ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ।
କ'ଣ କହିବେ, ଆଜି ସାଇ କଳା କେନ୍ଦ୍ରର ଦଶମ ବାର୍ଷିକ ଉତ୍ସବରେ ଯୋଗ ଦେଇ କଳା ପ୍ରତି ମଣିଷର କର୍ତ୍ତବ୍ୟ କ'ଣ, ତା ବିଷୟରେ ଟିକେ।
ବହୁତ ସୁନ୍ଦର ବାକ୍ୟ, ଆଉ ଆପଣଙ୍କର ପ୍ରଶ୍ନ ମଧ୍ୟ ଉଚ୍ଚକୋଟୀର ସଦାବେଳେ ରହିଛି, ଆଜି ମଧ୍ୟ ରହିଛି। କଳା ହେଉଛି ମଣିଷର ଏକ ଅଙ୍ଗ ସହିତ ଜଡ଼ିତ ବ୍ୟବସ୍ଥା। ଯେମିତିକି ଶରୀରରେ ପ୍ରାଣ ଥିଲେ ମଣିଷର ଚଲା ବୁଲା ବଞ୍ଚିତ ବୋଲି ଆମେ କହୁ, କଳା ହେଉଛି ମଣିଷର ଏକ ସେଇଭଳି ଲକ୍ଷଣ। କଳା ଆବାହନ କାଳରୁ ସଂସ୍କୃତି, ପରମ୍ପରା, ହିନ୍ଦୁତ୍ୱକୁ ଧାରଣ କରିଥାଏ। କଳା ମାନବ ଜାତି ନୁହେଁ, ପ୍ରତ୍ୟେକ ପ୍ରାଣୀ ସହିତ କଳା ରହିଛି। ଆପଣ ଜାଣିଛନ୍ତି, ବାଘର ଗୋଟେ କଳା ଅଛି ଶିକାର କରିବା, ମାଛର ଶିକାର ଅଛି ଆହାର ଗ୍ରହଣ କରିବା, ହାତୀର ଶିକାର କରିବା, ସମସ୍ତଙ୍କର କଳା ଅଛି। କିନ୍ତୁ ମଣିଷ ଭିତରେ ଆଜିର କଳା କାର୍ଯ୍ୟରେ ଆଜି ଯେଉଁ ସାଇ ଶିକ୍ଷା କେନ୍ଦ୍ର, ସାଇ କଳା କେନ୍ଦ୍ରରେ ଆମେ ଯଦି ଯୋଗଦାନ ଦେଲେ, ଏକ ମଣିଷ ଗଢ଼ୁନାହାନ୍ତି, ସେ ଏକ କଳା ସଂସ୍କୃତି ପରମ୍ପରାକୁ ଗଢ଼ୁଛନ୍ତି।
ସାଇ କଳା କେନ୍ଦ୍ର,
ଆଜି ସେଇ ଶିକ୍ଷାନୁଷ୍ଠାନରେ ମୁଁ ଯୋଗଦାନ ଦେଇଥିଲି, ମୋତେ ବହୁତ ଖୁସି ଲାଗିଲା। ସବୁଠୁ ବଡ଼ ସୁନ୍ଦର କଥା, ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ଏତେ ସୁନ୍ଦର ଆଉ ପିଲାମାନଙ୍କୁ ଏତେ ଶିକ୍ଷଣୀୟ ଶିଖେଇଛନ୍ତି। ଦେଖନ୍ତୁ, ନୃତ୍ୟ ନାଟିକା ଏତେ ଆନନ୍ଦ ଲାଗୁଛି, ଯେଉଁଟାକି ପ୍ରଭୁଙ୍କ ସହିତ ନୃତ୍ୟ ନାଟିକା ଭଳି ଲାଗୁଛି। ବହୁତ ଆନନ୍ଦ ଲାଗିଲା। ବହୁତ ଉଚ୍ଚକୋଟୀର ଗଣମାନ୍ୟ ବ୍ୟକ୍ତିମାନେ ଆସିଥିଲେ, ବିଧାୟକ ଆସିଥିଲେ। ପ୍ରତ୍ୟେକ ଅନୁଷ୍ଠାନ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଉଛନ୍ତି ଦେବତୁଲ୍ୟ। ଆଜି ଅନୁଷ୍ଠାନରେ ଯୋଗ ଦେଇ ନିଜକୁ ବହୁତ ଧନ୍ୟ ମନେ କଲି।
ବେହେରା, ମୁଁ ହେଉଛି ସାଇ କଳା କେନ୍ଦ୍ରର ସଭାପତି। ଆଉ ମୋର ଝିଅ ବି ନିଜେ ହେଉଛି ଓଡ଼ିଶୀ ଟିଚର୍, ସେ ଓଡ଼ିଶୀ ଶିଖାଉଛି ପିଲାଙ୍କୁ। ସେ ଏଇ ଅନୁଷ୍ଠାନର ଷ୍ଟୁଡ଼େଣ୍ଟ ଥିଲା, ବର୍ତ୍ତମାନ ଟିଚର୍ ଅଛି। ଆଉ ପିଲାମାନଙ୍କର ଏଇ କ୍ଷେତ୍ରରେ, କଳା କ୍ଷେତ୍ରରେ କେମିତି ଉନ୍ନତି ହେବ, କ'ଣ ହେବ, କେମିତି କେଉଁଠିକି ପ୍ରୋଗ୍ରାମ୍ ଯିବେ ଆଉ କେମିତି ସୁରକ୍ଷିତ ଭାବରେ ଯାଇକି ଆସିବେ, ସବୁ ଦୃଷ୍ଟିରୁ ଆମକୁ ଦେଖିବାକୁ ପଡ଼େ। ଏବଂ ପ୍ରାୟ ମୁଁ 90% ପ୍ରୋଗ୍ରାମକୁ ପିଲାମାନଙ୍କ ସାଙ୍ଗରେ ବି ଯାଏ। ସମ୍ପାଦିକା ମୁଁ ନିଜେ ଝିଅମାନଙ୍କୁ ନେଇକି ଯାଉ ଆଉ ସେଠି ପ୍ରୋଗ୍ରାମ କରିକି ଆସୁ। ଆଉ ପିଲାମାନେ ତ ଏତେ ଭଲ କରିଛନ୍ତି ଯେ ସବୁଠି ଏତେ ପ୍ରଶଂସାର ପାତ୍ର ପାଇଛୁ ଆମେ, ମାନେ ଉଚ୍ଚ ପ୍ରଶଂସିତ ହେଇକି ଆସିଛୁ ଆଉ ବହୁତ ପ୍ରାଇଜ୍ ବି ଆଣିଛୁ। ଆଉ ପିଲାମାନଙ୍କର ଉନ୍ନତି କାମନା କରୁଛୁ। ଆଉ ଆମର ଏଇ ବାର୍ଷିକ ଉତ୍ସବ କେମିତି ଆଜି ଭଲରେ ସଫଳ ହେଇଯାଉ ଆଉ ପିଲାମାନଙ୍କର ଉଚ୍ଚ ଆଶା ପୂରଣ ହଉ, ଏତିକି କାମନା। ଧନ୍ୟବାଦ।
ଜଗନ୍ନାଥ। ମୁଁ ସୁଭାଷ ମିଶ୍ର, କୋରିଓଗ୍ରାଫର, ସାଇ କଳା କେନ୍ଦ୍ରର। ମୁଁ ଆକ୍ଚୁଆଲି କୋରିଓଗ୍ରାଫର ଅଛି। ଦୀର୍ଘ 14 ବର୍ଷ ହେଲାଣି ଅନୁଷ୍ଠାନକୁ ମୁଁ ଆରମ୍ଭରୁ ହିଁ ଅଛି। ଅନୁଷ୍ଠାନର ସବୁ କଥା ମୁଁ ହିଁ ବୁଝୁଛି। ଅନୁଷ୍ଠାନ ଯିଏ ଆରମ୍ଭ କରିଥିଲେ, ସିଏ ବର୍ତ୍ତମାନ ଏବେ ସମ୍ବଲପୁରରେ ରହୁଛନ୍ତି। ତାଙ୍କ ଦାୟିତ୍ୱରେ ମୋତେ ଦେଇକି ଯାଇଛନ୍ତି ଯେ ସେତିକି ଭରସା, ସେତିକି ବିଶ୍ୱାସ ଅଛି ବୋଲି ଆଜି ସେ ଅନୁଷ୍ଠାନକୁ ମୁଁ ଆଜି 14 ବର୍ଷ ହେଲାଣି ଚଲେଇଛି। ଯେକୌଣସି କାର୍ଯ୍ୟକ୍ରମ ହେଲେ ମୋର ତାଙ୍କ ସହିତ କଥାବାର୍ତ୍ତା ହେଇକି ସବୁ ଜିନିଷ ମୁଁ ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗରେ ହଉ, ଆମର ସଭାପତି ହୁଅନ୍ତୁ, ସହ ସମ୍ପାଦକ ହୁଅନ୍ତୁ, ଯେଉଁମାନେ ସବୁ ଅଛନ୍ତି ଆମର, ମୋ ଠାରୁ ମୁରବୀ ଅଛନ୍ତି, ସମସ୍ତଙ୍କ ସହିତ ସହଯୋଗ କରି କଥାବାର୍ତ୍ତା ହେଇ କାର୍ଯ୍ୟକ୍ରମ ସବୁ ଜାଗାରେ। ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ପିଲାମାନଙ୍କ ସେତିକି ପରିଶ୍ରମ ସକାଶେ ଆଜି ବହୁତ ଜାଗାରେ ନାଁ ବି କମେଇ ସାରିଲେଣି। ସେଇଟା ମୋର ଗର୍ବ ଆଉ ଗୌରବ। ମୋରି ପାଖରେ ପିଲା ନାଚ ଶିଖି ମୋରି ପାଖରେ ଏବେ ଓଡ଼ିଶୀ ଟିଚର ଜଣେ ଶିକ୍ଷାଦାନ କରୁଛନ୍ତି ପିଲାମାନଙ୍କୁ, ଯାହା ନାଁ ହେଉଛି କି ସୁକନ୍ୟା ରାଉତ। ବର୍ତ୍ତମାନ ଏବେ ଆମ ଅନୁଷ୍ଠାନରେ ବି ସେ ଜଡ଼ିତ ହେଇକି ଅଛନ୍ତି।